ଆପଣ ବିଶ୍ୱ ହିନ୍ଦୁ ପରିଷଦ ଖବର ଆପଣଙ୍କ ପାଖରେ ନାହିଁ।
ଆମେ ମନୋବିଜ୍ଞାନୀ ହିସାବରେ, ସମାଜ ବିଜ୍ଞାନୀ ହିସାବରେ କହୁଛୁ।
ଆପଣ ଅଧ୍ୟୟନ କରନ୍ତୁ ଠିକରେ। ଆପଣ ଅଧ୍ୟୟନ କରିନାହାନ୍ତି।
ନାଇଁ, ଅଧ୍ୟୟନ ନାହିଁ, କହିବାକୁ ପଡିବ ମିଡିଆରେ।
ଆପଣ ଅଧ୍ୟୟନ କରିନାହାନ୍ତି କଣ ସଂଗଠନ କରୁଛି।
ତେଣୁ ଖାଲି ଏ ପରାଗରେ ଖାଅନି ବୋଲି କହିଦେଇକିରି ଡ୍ରଗ ଖାଅ, ମଦ ଖାଅ, ଯାହା କର, ଆମେ ଶିବଙ୍କ ପାଖରେ ଗଞ୍ଜେଇ ଖାଅ, ଏଗୁଡାକ ଠିକ ନୁହଁ।
ଆପଣ କେବଳ ଆଜ୍ଞା ନିଜକୁ ଦେଖୁଛନ୍ତି, ଅନ୍ୟମାନେ ବି ବହୁତ ଭଲ କାମ କରୁଛନ୍ତି। ତାକୁ ବି ପ୍ରତାପ ରଥ ଆଜ୍ଞା ଦେଖନ୍ତୁ।
ଆମେ ନିଜକୁ ଖାଲି ଦେଖୁଥିଲୁ, ମିଡିଆ ପରା ଆମକୁ ଆପଣ ଆଗରେ ଦେଖେଇଦେଲେ ଆମେ କଣ କରିବୁ?
ଆପଣଙ୍କ ପ୍ରତି ଆମର ସମ୍ମାନ ଅଛି, ଆପଣ ବୟସ୍କ ଜଣେ ବୁଦ୍ଧିଜୀବୀ।
ଆଜ୍ଞା, ସତ କଥା, କିନ୍ତୁ ଖାଉଥିଲୁ ଆମେ ଆମ ଘରେ।
ନାଇଁ।
ଆମେ ଆପଣ ଘରେ ପଶି ଖାଇନୁ। ମିଡିଆ ବାଲା ନେଇକିରି ଆପଣ ଆଗରେ ଦେଖେଇଲେ, ଆପଣ ତାକୁ ଦେଖିଲେ କାହିଁକି?
ପ୍ରତାପ ବାବୁ।
ନା।
ମୁଁ ଆଜ୍ଞା କିଛି କରିପାରିବିନି ଆଜ୍ଞା, ବହୁତ ଦୁଃଖିତ।
ଆମ ଘରେ ପଶିକିରି ଖାଇଥିଲେ କଣ ଆପଣଙ୍କୁ ଆମେ ଛାଡିଥାନ୍ତୁ କି?
ସେଇ ତ।
ଆପଣ ଆମ ଘରେ ପଶିକିରି ଖାଇଥିଲେ ଆମେ ଆପଣଙ୍କୁ ଛାଡି ନଥାନ୍ତୁ।
ମିଡିଆ ନେଇକିରି ଆପଣ ଦେଖିଲେ କାହିଁକି ଆଜ୍ଞା?
ତେଣୁ ଆପଣ ଆପଣଙ୍କ ଜାଗାରେ ଖାଆନ୍ତୁ, ଆମ ଘରେ କାହିଁ ପଶିକି ଖାଇବେ ଆପଣ?
ଆଖି ବୁଜି ଦେଇଥାନ୍ତେ, ଏତେ ଅସୁବିଧା ଲାଗିନଥାନ୍ତା। ଆପଣ ଟିକେ ଆଖି ବୁଜି ଦେଇଥାନ୍ତେ ଆଉ ଟିଭି ଘଣ୍ଟାଏ ନ ଦେଖିଲେ ପରାଗ ସମୟରେ କଣ ଅସୁବିଧା ହେଇଥାନ୍ତା? ଆଚ୍ଛା, ଟିଭି ଦେଖିବେ ନା ନାଇଁ ପରାଗ ସମୟରେ? ସେଇଟା ଟିକେ ନା, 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 ସେଇଟା ଟିକେ କୁହନ୍ତୁ, ସେଇଟା ଟିକେ କୁହନ୍ତୁ।
କାହିଁ ଆପଣ ସେଇ ଦିନଟା ନ ଖାଇଥିଲେ କଣ ଅସୁବିଧା ହେଇଥାନ୍ତା? ଆପଣ 365 ଦିନ ଖାଉଛନ୍ତି, ସେଇ ଗୋଟେ ଦିନ ନ ଖାଇଥିଲେ କଣ ଆପଣ କଣ ଅସୁବିଧା ହେଇଥାନ୍ତା?
ପରାଗ ସମୟରେ ଟିଭି ଦେଖିଲେ ଆଖିକୁ ଖରାପ ନା ନାହିଁ? ଆଜ୍ଞା, ଆପଣ ଖାଇବା କଥାଟା ଛାଡ଼ନ୍ତୁ, ଆପଣ ପା କହୁଛନ୍ତି ଅନ୍ୟାନ୍ୟ କାର୍ଯ୍ୟକଳାପ ବି ଅନ୍ୟାନ୍ୟ କାର୍ଯ୍ୟକଳାପରେ ଟିଭି ଦେଖିବାଟା ଯାଏ ନା ନାହିଁ?
ଆପଣ ବୈଜ୍ଞାନିକ ନୁହନ୍ତି, ଆପଣ ଯାହା କହିବେ ଆମେ
ଆପଣ ଏ ପରାଗ ସମୟରେ କାହିଁ ଟିଭି ଦେଖି ଏତେ ଉତ୍ତେଜିତ ହେଲେ?
ଏଇ ତର୍କ ବିଷୟ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉମାନେ ହଇରାଣ ହଉଛନ୍ତି ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ପାଇଁ, ତାଙ୍କର ମାଇକ୍ ସାଜିଛନ୍ତି ହେତୁବାଦୀ ମାନେ।
ନିଶ୍ଚିତ ଭାବରେ।
ତେବେ ଏଥିରେ ଆପଣଙ୍କୁ ଅସୁବିଧା ହଉଛି ଯେ ବିଧି ପରମ୍ପରା ନଷ୍ଟ ହଉଛି ବୋଲି?
ନାଇଁ, ଦେଖ
ଆଜ୍ଞା।
ଆମେ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ବହୁତ ଲୋକ ବହୁତ ପ୍ରକାରର ଅସୁବିଧାରେ ଅଛନ୍ତି। କେବଳ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ କେବଳ ଲୋକ ଅସୁବିଧାରେ ନାହାନ୍ତି। 365 ଦିନ ଲୋକ ଅସୁବିଧାରେ ଅଛନ୍ତି। କ'ଣ ସବୁଦିନ ଚିକେନ ବିରିୟାନୀ ଇତ୍ୟାଦି ସବୁ କରିକି ଦିଆଯାଉଛି କି? ତେଣୁ ସେଦିନ ଯେହେତୁ ଦିଆଯାଉଛି, ଏହା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଦିଆଯାଉଛି ବୋଲି ସାଧାରଣତଃ ଗୋଟେ ଭାବନା ଆସୁଛି।
ଲୋକ ଡ୍ରଗ୍ ଖାଉଛନ୍ତି, ଆପଣ ତା ବିରୁଦ୍ଧରେ କିଛି କହୁନାହାନ୍ତି। ଆପଣ ସମାଜରେ ବହୁତ ଡ୍ରଗ୍ର ମାନେ ବ୍ୟାପକ ପ୍ରସାର ହେଲାଣି। ଏ କେବେ ଆପଣ ପରିଷଦ କେବେ ତା ବିରୁଦ୍ଧରେ କିଛି କହିଛି? କୋଉଠି କିଛି ଉପମାନ ଦେଇଛି, କହିବାର ଅଛି ସମାଜର ଏଇ ଯୋଉ ବିଷୟରେ?
ହଁ, ବହୁତ।
ହଁ, କହୁଛନ୍ତି, କାହିଁ ଶୁଣୁନୁ ତ ଆମେ?
ଆପଣ ବିଶ୍ୱ ହିନ୍ଦୁ ପରିଷଦ ବାବଦରେ ଖବର ଆପଣଙ୍କ ପାଖରେ ନାହିଁ।
ଆମେ ମନୋବିଜ୍ଞାନୀ ହିସାବରେ, ସମାଜ ବିଜ୍ଞାନୀ ହିସାବରେ କହୁଛୁ।
ଆପଣ ଅଧ୍ୟୟନ କରନ୍ତୁ ଠିକରେ। ଆପଣ ଅଧ୍ୟୟନ କରିନାହାନ୍ତି।
ନାଇଁ, ଅଧ୍ୟୟନ ନାହିଁ, କହିବାକୁ ପଡିବ ମିଡିଆରେ।
ଆପଣ ଅଧ୍ୟୟନ କରିନାହାନ୍ତି କଣ ସଂଗଠନ କରୁଛି।
ତେଣୁ ଖାଲି ଏ ପରାଗରେ ଖାଅନି ବୋଲି କହିଦେଇକିରି ଡ୍ରଗ ଖାଅ, ମଦ ଖାଅ, ଯାହା କର, ଆମେ ଶିବଙ୍କ ପାଖରେ ଗଞ୍ଜେଇ ଖାଅ, ଏଗୁଡାକ ଠିକ ନୁହଁ।
ଆପଣ କେବଳ ଆଜ୍ଞା ନିଜକୁ ଦେଖୁଛନ୍ତି, ଅନ୍ୟମାନେ ବି ବହୁତ ଭଲ କାମ କରୁଛନ୍ତି। ତାକୁ ବି ପ୍ରତାପ ରଥ ଆଜ୍ଞା ଦେଖନ୍ତୁ।
ଆମେ ନିଜକୁ ଖାଲି ଦେଖୁଥିଲୁ, ମିଡିଆ ପରା ଆମକୁ ଆପଣ ଆଗରେ ଦେଖେଇଦେଲେ ଆମେ କଣ କରିବୁ?
ଆପଣଙ୍କ ପ୍ରତି ଆମର ସମ୍ମାନ ଅଛି, ଆପଣ ବୟସ୍କ ଜଣେ ବୁଦ୍ଧିଜୀବୀ।
ଆଜ୍ଞା, ସତ କଥା, କିନ୍ତୁ ଖାଉଥିଲୁ ଆମେ ଆମ ଘରେ।
ନାଇଁ।
ଆମେ ଆପଣ ଘରେ ପଶି ଖାଇନୁ। ମିଡିଆ ବାଲା ନେଇକିରି ଆପଣ ଆଗରେ ଦେଖେଇଲେ, ଆପଣ ତାକୁ ଦେଖିଲେ କାହିଁକି?
ପ୍ରତାପ ବାବୁ।
ନା।
ମୁଁ ଆଜ୍ଞା କିଛି କରିପାରିବିନି ଆଜ୍ଞା, ବହୁତ ଦୁଃଖିତ।
ଆମ ଘରେ ପଶିକିରି ଖାଇଥିଲେ କଣ ଆପଣଙ୍କୁ ଆମେ ଛାଡିଥାନ୍ତୁ କି?
ସେଇ ତ।
ଆପଣ ଆମ ଘରେ ପଶିକିରି ଖାଇଥିଲେ ଆମେ ଆପଣଙ୍କୁ ଛାଡି ନଥାନ୍ତୁ।
ମିଡିଆ ନେଇକିରି ଆପଣ ଦେଖିଲେ କାହିଁକି ଆଜ୍ଞା?
ତେଣୁ ଆପଣ ଆପଣଙ୍କ ଜାଗାରେ ଖାଆନ୍ତୁ, ଆମ ଘରେ କାହିଁ ପଶିକି ଖାଇବେ ଆପଣ?
ଆଖି ବୁଜି ଦେଇଥାନ୍ତେ, ଏତେ ଅସୁବିଧା ଲାଗିନଥାନ୍ତା। ଆପଣ ଟିକେ ଆଖି ବୁଜି ଦେଇଥାନ୍ତେ ଆଉ ଟିଭି ଘଣ୍ଟାଏ ନ ଦେଖିଲେ ପରାଗ ସମୟରେ କଣ ଅସୁବିଧା ହେଇଥାନ୍ତା? ଆଚ୍ଛା, ଟିଭି ଦେଖିବେ ନା ନାଇଁ ପରାଗ ସମୟରେ? ସେଇଟା ଟିକେ ନା, ନା, ସେଇଟା ଟିକେ କୁହନ୍ତୁ, ସେଇଟା ଟିକେ କୁହନ୍ତୁ।
କାହିଁ ଆପଣ ସେଇ ଦିନଟା ନ ଖାଇଥିଲେ କଣ ଅସୁବିଧା ହେଇଥାନ୍ତା? ଆପଣ 365 ଦିନ ଖାଉଛନ୍ତି, ସେଇ ଗୋଟେ ଦିନ ନ ଖାଇଥିଲେ କଣ ଆପଣ କଣ ଅସୁବିଧା ହେଇଥାନ୍ତା?
ପରାଗ ସମୟରେ ଟିଭି ଦେଖିଲେ ଆଖିକୁ ଖରାପ ନା ନାହିଁ? ଆଜ୍ଞା, ଆପଣ ଖାଇବା କଥାଟା ଛାଡ଼ନ୍ତୁ, ଆପଣ ପା କହୁଛନ୍ତି ଅନ୍ୟାନ୍ୟ କାର୍ଯ୍ୟକଳାପ ବି ଅନ୍ୟାନ୍ୟ କାର୍ଯ୍ୟକଳାପରେ ଟିଭି ଦେଖିବାଟା ଯାଏ ନା ନାହିଁ?
ଆପଣ ବୈଜ୍ଞାନିକ ନୁହନ୍ତି, ଆପଣ ଯାହା କହିବେ ଆମେ
ଆପଣ ଏ ପରାଗ ସମୟରେ କାହିଁ ଟିଭି ଦେଖି ଏତେ ଉତ୍ତେଜିତ ହେଲେ?
ଏଇ ତର୍କ ବିଷୟ ମଧ୍ୟରେ ମୋର ଗୋଟିଏ ଡାଉଟ ଅଛି ପ୍ରତାପ ବାବୁ। ମୁଁ ମହେଶ ବାବୁ ଆପଣଙ୍କ ପାଖକୁ ଫେରିବି। ଆପଣ ବିଧି ପରମ୍ପରାକୁ ସାଇଣ୍ଟିଫିକ କରନ୍ତୁ ବୋଲି ପ୍ରତାପ ବାବୁ କହୁଛନ୍ତି, କିନ୍ତୁ ବିଧି ପରମ୍ପରାରେ ବି ଅନେକ କିଛି ରହିଛି। କିନ୍ତୁ ପ୍ରତାପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯୋଉ ଘଣ୍ଟାକର କଥା ଆପଣ ମିଡିଆ ମହେଶ ବାବୁ, ଫେରିବି ମୁଁ ଆପଣଙ୍କ ପାଖକୁ।
ଆସନ୍ତୁ, ବିଧି ପରମ୍ପରାରେ ବୈଜ୍ଞାନିକତା ଅଛି କି ନାହିଁ ଆମେ ତାଙ୍କୁ ପ୍ରମାଣିତ କରି ଦେଖେଇଦେବୁ।
ଆଜ୍ଞା, ଆପଣ ପ୍ରମାଣ କରିବେ। ପ୍ରମାଣ କରିବାର କଥା କହୁଛନ୍ତି।
ତାହେଲେ ଆମେ ମାନିଯିବୁ। ତାହେଲେ ଆମେ ମାନିଯିବୁ, ତାହେଲେ ଆମେ ମାନିଯିବୁ। ଆରଥରଠୁ ବନ୍ଦ ଚନ୍ଦ୍ରଗ୍ରହଣ।
ପ୍ରତାପ ବାବୁ, ଆପଣ ୟା ପ୍ରତାପ ବାବୁ, ଆପଣ ୟା ପୂର୍ବରୁ ଗୋଟେ କଥା କହିଲେ ଆମେ ଆମ ଘରେ ଖାଇଲୁ ବୋଲି।
ପ୍ରମାଣ କରି ଦେଖାନ୍ତୁ। ବୈଜ୍ଞାନିକ ପ୍ରମାଣ।
ଆପଣ ପା ରାସ୍ତା କଡରେ ଏତେ ଲୋକ ନେଇକି ଖାଉଥିଲେ।
ରାସ୍ତା କଡରେ ମୋ ଘର ନା, ରାସ୍ତା କଡରେ ରାସ୍ତା କଡରେ ଆଜ୍ଞା ଆପଣ ଗୁପଚୁପ, ବରା, ଗୁଲଗୁଲା ସବୁ ଖାଉଛନ୍ତି।
ନାଇଁ, ନାଇଁ, ଶୁଣନ୍ତୁ ପ୍ରତାପ। ପ୍ରତାପ, ତାହେଲେ ଆପଣ ଘରେ ଛାତ ଉପରେ ଭୋଜି କଲେନି?
ସେଟା କଣ? ନା, କାହିଁକି ଆପଣ ଇଚ୍ଛା ଅନୁସାରେ ନା ନା ନା, ମୁଁ କୋଉଠି ଖାଇବି ନ ଖାଇବି ସେଇଟା ଆପଣ କହିବେ।
ଏଇଟା ଆପଣ ଗୋଟେ symbol କରିବା ପାଇଁ ଚେଷ୍ଟା କରୁଥିଲେ ତ? ନାଇଁ, ଆମେ decide କରିବୁନି, କିନ୍ତୁ ଯେତେବେଳେ ଗୋଟେ ଆପଣ ଜଣେ ବରିଷ୍ଠ ବ୍ୟକ୍ତି, ଆପଣ ଜଣେ famous ବ୍ୟକ୍ତି।
Media ବୋଲି। ନା, ଜମା ନୁହଁ। ଆଜ୍ଞା, ମତେ ଭୋକ ହେଲା। ମୁଁ ହଁ, ବରିଷ୍ଠ ବ୍ୟକ୍ତି ବୋଲି ଗୁପଚୁପ ଖାଉଛି ନା, ଆପଣ ଅସୁବିଧା ହଉଛି?
ଆଜ୍ଞା।
ଆପଣ ଯାଇକିରି ବାଟରେ ଖାଉଛନ୍ତି ନା ନାଇଁ?
ତାହେଲେ ଆପଣ କହୁଛନ୍ତି ଯେ ସାଧାରଣ ଲୋକ ୟାକୁ ନ ମାନିବା କଥା, ଏଇ ସିମ୍ବଲ ଦେବା ପାଇଁ ଚେଷ୍ଟା କରୁଥିଲେ ତ ଆପଣ?
Fast food ଖାଉଛନ୍ତି। ନିଶ୍ଚିତ ଭାବରେ ଯେ ଏହାର କୌଣସି ବୈଜ୍ଞାନିକ କାରଣ ନାହିଁ ଏବଂ ତା ପଛରେ ଯୋଉ ସମ୍ବିଧାନ ସମ୍ମତ ଦାୟିତ୍ୱବୋଧ ଅଛି, ତାକୁ ଆଗକୁ ନବା। ସମ୍ବିଧାନଟାକୁ ଆମେ ସୁନ୍ଦର ଭାବରେ ଭୁଲି ଯାଉଛୁ, ଯେମିତି ସମ୍ବିଧାନ ଆମର ଗୋଟେ ଫାଲତୁ ଜିନିଷ।
ଆଜ୍ଞା ମହେଶ ବାବୁ, ଆପଣ ସମ୍ବିଧାନ ଭୁଲି ଯାଉଛନ୍ତି ବିଧି ପରମ୍ପରା ଅନୁସାରେ ବୋଲି ଶ୍ରୀଯୁକ୍ତ ରଥ କହୁଛନ୍ତି।
ସମ୍ବିଧାନ ଉପରେ ବିଧି ନୁହଁ, ପରମ୍ପରା ନୁହଁ, କାହିଁକିନା ସମ୍ବିଧାନ ଯୋଉ ବିଧି ପରମ୍ପରା ଅସୁବିଧା କରୁଛି ତାକୁ ସୁପ୍ରିମକୋର୍ଟ ବଦଳେଇ ଦଉଛି। ଟ୍ରିପଲ ତଲାକ ବଦଳେଇ ଆପାନ ମନ୍ଦିରରେ
ଆଜ୍ଞା। ମହେଶ ବାବୁ କହିବା ପାଇଁ ଦିଅନ୍ତୁ, ଏଥିରେ କଣ କହିବା ପାଇଁ ଚାହିଁବେ ମହେଶ ବାବୁ?
ଦେଖନ୍ତୁ, ଆମେ ଆଦୌ ସମ୍ବିଧାନକୁ ବିରୋଧ କରୁନାହୁଁ। ସମ୍ବିଧାନ ସର୍ବୋପରି, ଆମେ ସମସ୍ତେ ମାନୁଛେ, ତା ପ୍ରତି ସମ୍ମାନ ଅଛି। ଆଚ୍ଛା, ମୋର ଖାଲି ଗୋଟେ କହିବା କଥା ଅଛି ଯେ ରାଜ୍ୟ ସରକାର ଏ ସୂର୍ଯ୍ୟ ପରାଗ ଦିନ ଛୁଟି ଘୋଷଣା କଲେ, ତାହେଲେ ମୋର ପ୍ରଶ୍ନ, ତାହେଲେ ସରକାର ମଧ୍ୟ ସରକାର କଣ ସମ୍ବିଧାନକୁ ମାନୁନାହାନ୍ତି କି?
ରାଜ୍ୟ ସରକାରକୁ ରାଜ୍ୟ ସରକାରଙ୍କୁ ପଚାରନ୍ତୁ। ସେଇଟା ରାଜ୍ୟ ସରକାରଙ୍କୁ ପଚାରନ୍ତୁ।
ସମ୍ବିଧାନକୁ ବିରୋଧ କରୁଛନ୍ତି କି? ଆମେ ପଚାରିବୁନି।
ସେଇଟା ରାଜ୍ୟ ସରକାରଙ୍କୁ ପଚାରନ୍ତୁ, ଆମକୁ ପଚାରନ୍ତୁ।
ଆମେ ପଚାରିବୁନି, ଆପଣ ପଚାରନ୍ତୁ ଯେ ରାଜ୍ୟ ସରକାର
ମୁଁ ରାଜ୍ୟ ସରକାର ଗୋଟେ ଅଂଶ ନୁହଁ। ମୁଁ ରାଜ୍ୟ ସରକାର ଗୋଟେ ଅଂଶ ନୁହଁ।
ରାଜ୍ୟ ସରକାର କାହିଁକି ଧର୍ମ ବିରୋଧୀ?
ମୁଁ ରାଜ୍ୟ ସରକାର କଣ କରୁଛନ୍ତି, ରାଜ୍ୟ ସରକାରଙ୍କୁ ପଚାରନ୍ତୁ।
କାହିଁକି ବୈଜ୍ଞାନିକ ମତ ଉପରେ ଯାଉନାହାନ୍ତି? ରାଜ୍ୟ ସରକାର କାହିଁକି ସମ୍ବିଧାନ ବିରୋଧୀ କାମ କରୁଛନ୍ତି? ଏକଥା ମଧ୍ୟ ଆପଣ ପଚାରନ୍ତୁ।
ସେଇଟା ରାଜ୍ୟ ସରକାରଙ୍କୁ ପଚାରନ୍ତୁ। ଆପଣ ସମ୍ବିଧାନ ବିରୋଧ କରୁଛନ୍ତି ବୋଲି ଆମେ ଆପଣଙ୍କୁ ପଚାରୁଛୁ, ଆପଣ ସରକାରଙ୍କୁ ପଚାରନ୍ତୁ। ଆମର ଦମ ନାହିଁ ପଚାରିବାକୁ।
ନା, ଆମେ ଆଦୌ ଆମେ ସମ୍ବିଧାନକୁ ଆଦୌ ବିରୋଧ କରୁନାହୁଁ ଏବଂ ରାଜ୍ୟ ସରକାର ମଧ୍ୟ ଯାହା କରୁଛନ୍ତି, ନିଶ୍ଚିତ ଭାବରେ ବିଧି ବ୍ୟବସ୍ଥା କରୁଛନ୍ତି।
ଅସୁବିଧା କଣ? ଆମର ଯେତିକି ଦମ ଆମେ ସେତିକି ଯିବୁ ନା ଆଉ। ଆମର ଯେତିକି ଦମ। ଆମେ ପାଞ୍ଚଟା ଲୋକଙ୍କୁ ବୁଝେଇ ପାରିବୁ, ଆମର ସେତିକି ଦମ। ପୃଥିବୀ ଲୋକଙ୍କୁ କାହିଁ ବୁଝଉନାହାନ୍ତି? ନା ଆଜ୍ଞା, ଆମର ସେତିକି ଦମ ନାହିଁ, ଆମର ସେତିକି ଦମ ନାହିଁ।
ଆଜ୍ଞା, ଆମେ ଗୋଟି ଗୋଟି କରି କଥା ବୁଝିବା ପାଇଁ ଚେଷ୍ଟା କରିବୁ। ମହେଶ ବାବୁ, ପ୍ରତାପ ବାବୁ କିଛି ସମୟ ପୂର୍ବରୁ ପ୍ରଶ୍ନ କଲେ।
ଆପଣଙ୍କର କେବଳ ଦମ ଅଛି ଗ୍ରହଣ ଆଉ ପରାଗ ସମୟରେ ଚିକେନ ବିରିୟାନୀ ବାଣ୍ଟିବେ, ଏତିକି ଆପଣଙ୍କର ଦମ, ଆଉ କିଛି ଦମ ନାହିଁ।
ଏଇ ତିନି ଚାରିଟା ଲୋକଙ୍କୁ, 10ଟା ଲୋକଙ୍କୁ କହିବା ପାଇଁ। 10ଟା ଲୋକଙ୍କୁ କହିବା ପାଇଁ ଦମ ଅଛି।
ୟାକୁ ନେଇ ବିତର୍କ ଚାଲିବ, କିନ୍ତୁ ମହେଶ ବାବୁ, ଆପଣ କହୁଛନ୍ତି ଯେ ଆପଣ ବୈଜ୍ଞାନିକ ଭାବରେ ପ୍ରମାଣ କରିଦେବେ ଶ୍ରୀଯୁକ୍ତ ରଥଙ୍କୁ ଯେ ୟା ପଛରେ ବୈଜ୍ଞାନିକ କାରଣ ରହିଛି। ଆପଣ ଟିକେ ସେ ବିଷୟରେ ଆଜି ଗଣମାଧ୍ୟମ ଆଗରେ କହିବେ କି ବୈଜ୍ଞାନିକ କାରଣ ଗୁଡ଼ିକ କଣ କଣ?
ଆଉ ନାଇଁ, ବୈଜ୍ଞାନିକ କାରଣ ଦେଖେଇଲେ ଆମେ ଚନ୍ଦ୍ରଗ୍ରହଣ ଖାଇବୁନି।
ଯଦି ସାର୍ ଫେରିବି, ଯଦି ଚିକେନ ବିରିୟାନୀ ଖାଉଛନ୍ତି ତାହେଲେ ଅସୁବିଧା କଣ ହବ ବୋଲି ଭାବୁଛନ୍ତି ଆପଣ?
ନାଇଁ। ନାଇଁ, ସେତିକି ନାଇଁ, ଶୁଣନ୍ତୁ। କେବଳ ଗ୍ରହଣ ଆଉ ପରାଗ ନୁହଁ, ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ଧର୍ମରେ ଯେଉଁ ଯେଉଁ କଥା ବିଧି ନିଷେଧ ପାଳନର କଥା କୁହାଯାଇଛି, ସବୁଠି ଧାର୍ମିକ, ସାମାଜିକ ଆଉ ବୈଜ୍ଞାନିକ ଦୃଷ୍ଟିକୋଣରୁ ହିଁ ବିଚାର କରି ମହାମନୀଷୀମାନେ କହିଛନ୍ତି। ଏ ବିଷୟ ଗୋଟେ ମାନେ ଏଇ ଟିଭିରେ ଏତେ ସଂକ୍ଷିପ୍ତ ସମୟରେ ଚର୍ଚ୍ଚା କରିବାର ପ୍ରସଙ୍ଗ ନୁହଁ। ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଏକାଠି ବସନ୍ତୁ ଏବଂ ଆମେ ଆମର ପକ୍ଷ ରଖିବା, ପ୍ରତାପ ବାବୁ ତାଙ୍କର ପକ୍ଷ ରଖିବେ, ଆମେ ତାପରେ ନିର୍ଯାସ ବାହାରିବ। ଆସନ୍ତୁ ନା।
ଯାଉନାହାନ୍ତି ଆପଣ ଥରେ।
ବୈଜ୍ଞାନିକ ପ୍ରମାଣ ଦେବା ପାଇଁ କାହା ଘରକୁ ଯିବା ଦରକାର ନାହିଁ। ବୈଜ୍ଞାନିକ ପ୍ରମାଣଟା ସାମ୍ନାରେ ଥାଏ। ବିଜ୍ଞାନକୁ ନେଇକିରି ଏଇଠି ମିଡିଆରେ ଆମେ ବସିଛୁ। ଏଠି ଯୋଉ ଲେଖା ହେଇଛି ଦିବ୍ୟ ଦୃଷ୍ଟି, ଏଠି ଦିବ୍ୟ ଦୃଷ୍ଟି କାହାର ନାହିଁ।
ନାଇଁ, ବୈଜ୍ଞାନିକ ପ୍ରମାଣ
ଏଠି ପୁରାପୁରି ଇଲେକ୍ଟ୍ରୋନିକ ଦୃଷ୍ଟି, କ୍ୟାମେରା ଲାଗିଛି। ନହେଲେ ଆମେ ଦିବ୍ୟ ଦୃଷ୍ଟିରେ ସମସ୍ତେ କଥା ହଉଥାନ୍ତୁ।
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଆପଣ ନିହାତି ଭାବରେ ଠିକ କରିଛନ୍ତି, ଭୁଲ କରିଛନ୍ତି, ସାମ୍ବିଧାନିକ ଅଧିକାରକୁ ମାନିଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଟ୍ରିପଲ ତଲାକ, ସତୀଦାହ ପ୍ରଥା କିମ୍ବା ଏଇସବୁ ପ୍ରଥା ସହିତ ଏଇ ଘଣ୍ଟାକାର ଚିକେନ ବିରିୟାନୀ କଣ ସମାନ? ଆପଣ ସେଠି ଫଳମୂଳ ଆହାର କଲେନି?
ନାଇଁ, ମୁଁ କଣ ଖାଇବି ନ ଖାଇବି ସେଇଟା ଦୋସରା କଥା।
ଆପଣଙ୍କ ଅଧିକାର।
ପ୍ରଥମ କଥା ହେଲା ଯେ ମୁଁ ନିଜେ ଚିକେନ ଖାଇନି, ସାନ ବେଳୁ ଖାଇନି କି ଖାଇବିନି।
ନାଇଁ,
ସୂର୍ଯ୍ୟ ପରାଗ ହେଇଗଲା ବୋଲି ଯାଇକିରି ଖାଇ ଦେଇପାରିବିନି, ମତେ ଗନ୍ଧ ହୁଏ।
ନାଇଁ, ଆପଣଙ୍କୁ ଭଲ ଲାଗେନି ବୋଲି ଆପଣ ସିନା ଖାଆନ୍ତିନି।
ତେଣୁ ଯେତେବେଳେ ଇଚ୍ଛା ହବ ଖାଇବି। ମୁଁ ମୋଟେ କେବେ ଆଇଁଷ ଖାଇନି। ମୋ ସ୍ତ୍ରୀ ସବୁବେଳେ ଆଇଁଷ ଖାଆନ୍ତି, ସବୁଦିନ ଖାଆନ୍ତି। କେବେ ବିରୋଧାଭାସ ହେଇନି, କାହିଁକିନା ସେଇଟା ତାଙ୍କର ଅଧିକାର, ୟାଙ୍କ ଅଧିକାର। ଯେତେବେଳେ ଗୋଟେ କୁହାଯିବ ଯେ ଏଇ ସମୟରେ ଖାଇଦେଲେ ଏମିତି ହେଇଯିବ, ସେମିତି ହେଇଯିବ, ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରାଯାଏ। ଗ୍ରହଣ ଖଣ୍ଡିଆ ହେଇଯିବ, ସେମିତି ବିକଳାଙ୍ଗ ହେଇଯିବେ, ଅମୁକ ଖାଇଲେ ପାକ ହବ ନାହିଁ, ସୂର୍ଯ୍ୟ କିରଣ ପଡୁଛି, ଏ ଯୋଉ ଫାଲତୁ କଥା, ଏଇ ଯୋଉ ଫାଲତୁ କଥା ବିଜ୍ଞାନ ନାଁରେ।
ଲୋକ ଭୟଭୀତ ହଉଛନ୍ତି ବୋଲି ଆପଣ ଭାବୁଛନ୍ତି ତାହେଲେ?
ଦେଖନ୍ତୁ, ପ୍ରଥମେ ହେଲା ରାହୁ କେତୁ ଚାଲିଲା ସେ ଯାତ୍ରା। ରାହୁ କେତୁ ତ ଏଇନା ଆଉ କାମ କରିବନି। ଲୋକ ଜାଣିଲେ ରାହୁ କେତୁ ଦିଟା ରାକ୍ଷସ ନାହାନ୍ତି ସ୍ୱର୍ଗରେ, ବାଡ଼େଇ ହେଇଯାନ୍ତେ ଆମ ରକେଟ ସାଙ୍ଗରେ, ସେଗୁଡ଼ା ନୁହଁ। ତାପରେ ଆସିଲା ଯେ ନାଇଁ, ବୈଜ୍ଞାନିକ କାରଣ ଅଛି। କ'ଣ ନା ରେ ବାହାରୁଛି। ଆଚ୍ଛା, ରେ ଗୁଡ଼ାକ ଏଇ ସୂର୍ଯ୍ୟ ପରାଗ ସମୟରେ ଆପଣ ଯୋଉ 2 ଘଣ୍ଟା କହୁଛନ୍ତି, ସେଇ 2 ଘଣ୍ଟା ଖାଲି ସନ୍ ରେଟା ବନ୍ଦ ହେଇଗଲା, ଆମ ପାକକ୍ରିୟା ବନ୍ଦ ହେଇଯାଉଛି। ରାତିରେ କେମିତି ପାକ ହଉଛି?
ଆଜ୍ଞା ମହେଶ ବାବୁ, ମହେଶ ବାବୁ, ଏହାର ଉତ୍ତର ରଖନ୍ତୁ।
ରାତିରେ କେମିତି ଖାଉଛୁ? ରାତିରେ କେମିତି ଖାଉଛୁ?
ତାପରେ ଆମେ ବ୍ରେକ୍ କୁ ଯିବା। ଆପଣ ସଂକ୍ଷିପ୍ତ ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ରଥ ଯୋଉ କହୁଛନ୍ତି।
ରାତିରେ କେମିତି ଖାଉଛୁ ବୁଝେଇ ଦିଅନ୍ତୁ।
ଆମର
ରାତିରେ କେମିତି ଖାଉଛୁ ବୁଝେଇ ଦିଅନ୍ତୁ।
ଦେଖନ୍ତୁ।
ଦେଖିବାର କିଛି ନାହିଁ, କହିଦିଅନ୍ତୁ।
ଆଜ୍ଞା।
ସଂସାରରେ ଜଣେ ଯଦି ଗାଲୁଆମି, ଜଣେ ଗାଲୁଆମି କରିବା ପାଇଁ ଚାହିଁବେ, ସଂସାରରେ ତାଙ୍କ ପାଇଁ ଔଷଧ ନାହିଁ।
ଏଇଟା ଗାଲୁଆମି ଆପଣଙ୍କର। କାରଣ ଆପଣ ଉତ୍ତର ଦଉନାହାନ୍ତି।
ସର୍ବସ୍ୟ ଔଷଧ ଅସ୍ତି ଶାସ୍ତ୍ର ବିହିତ।
ଆପଣ ଉତ୍ତର ଦଉନାହାନ୍ତି। ରାତିରେ ସୂର୍ଯ୍ୟ କିରଣ କୋଉଠି ଥାଏ, କେମିତି ପାକକ୍ରିୟାରେ ସାହାଯ୍ୟ କରେ, ରାତିରେ ସୂର୍ଯ୍ୟ କିରଣ କେମିତି ଥାଏ ଏବଂ ତାହା ପାକକ୍ରିୟାରେ କେମିତି ଆପଣଙ୍କୁ ସାହାଯ୍ୟ କରେ?
ଗାଲୁସ୍ୟ ନାସ୍ତି ଔଷଧಂ। ସଂସାରରେ ସମସ୍ତଙ୍କ ପାଇଁ ଔଷଧ ଅଛି।
ଆପଣ କୋଉ ସୂର୍ଯ୍ୟ ତଳେ ଖାଆନ୍ତି ରାତିରେ?
ଆପଣ ବୋଧେ
ପୁଣି
ଜାଣିନାହାନ୍ତି, ରାତିରେ ସେଥିପାଇଁ ଭୋଜନକୁ ମନା କରାଯାଇଛି, ଲଘୁ ଭୋଜନ କଥା କୁହାଯାଇଛି।
ସୂର୍ଯ୍ୟ ବାହାରେ। ପ୍ରଭୁ ନୁହଁ, ଆପଣଙ୍କ ଭୋଜନ କଥା।
ଆପଣ ବୋଧେ ଏ କଥାଟା ଭୁଲି ଯାଉଛନ୍ତି ଆଜ୍ଞା।
ଆପଣ ପ୍ରଭୁ ଆଡେ କୁଆଡେ ପଳେଇଲେ? ଆପଣଙ୍କ ପ୍ରଭୁ, ଆପଣ ପ୍ରଭୁ ନୁହନ୍ତି, ଆପଣ ମଣିଷ ମୋରି ଭଳିଆ। ଆପଣ କେମିତି ଖାଆନ୍ତି କୁହନ୍ତୁ? କାରଣ ଆମେ ମଣିଷ କଥା କହୁଛୁ, ଆମେ ଦେବତାଙ୍କ କଥା କହୁନୁ। ଆମେ ହେତୁବାଦୀ କହୁଛୁ ଯେ ଦିନରେ ଏଇ ସମୟରେ ଖାଇଦେଲେ କଣ ଗୋଟେ ହେଇଯିବ।
ଆମେ ରାତିରେ ଗୁରୁ ଭୋଜନ କରୁନି, ଲଘୁ ଭୋଜନ କରୁ।
ଗୋଟେ ସିମ୍ପଲ ଜିନିଷ, ତିନିଟା ପେଣ୍ଡୁ ଆକାଶରେ ବୁଲୁଛନ୍ତି।
ଯେହେତୁ ରାତିରେ ସୂର୍ଯ୍ୟ ନଥାଏ, ସେଥିପାଇଁ ଆମର ହଜମ ପ୍ରକ୍ରିୟାର ଅସୁବିଧା ହବ, ସେଥିପାଇଁ ଆମେ ଲଘୁ ଭୋଜନ କରୁ।
ବୁଲୁ ବୁଲୁ ଗୋଟେ ଷ୍ଟ୍ରେଟ୍ ଲାଇନରେ ରହିଗଲେ, ସେ ଛାଇଟା ପଡ଼ିଲା, ସେଥିରେ
ଆପଣ ଏ କଥା ଭୁଲି ଯାଉଛନ୍ତି।
ୟାକୁ ନେଇକିରି ଆମେ ଗୋଟେ ଗୋଟେ
ଖାଇଲେ ଅମୁକ ହେଇଯିବ,
କେବଳ ଗ୍ରହଣ ପରାଗ ସମୟରେ ନିଷେଧ ନଥାଏ ଭୋଜନ ପାଇଁ, ସେଥିପାଇଁ ଦୁଇ ଦୁଇଟା ଏକାଦଶୀର ପାଳନ ବ୍ୟବସ୍ଥା ମଧ୍ୟ ପ୍ରତି ମାସରେ
କରି ଉତ୍ତର ତ ନବା।
ଚାଲିଲା ଆଉ କଣ, ଆଉ ଗୋଟେ
କରାଯାଇଛି। କାରଣ ଆମର ମଧ୍ୟ ଗୋଟେ ଇମ୍ୟୁନିଟି ସିଷ୍ଟମ ଅଛି।
ମହେଶ ବାବୁ, ମହେଶ ବାବୁ, ୟାର ଲଜିକାଲ ପ୍ରକ୍ରିୟାକୁ ମଧ୍ୟ ଆମେ ଯିବା।
ଆରେ ପ୍ରକ୍ରିୟାକୁ
ପ୍ରତାପ ବାବୁ, ଆମେ ୟାର ଲଜିକାଲ ପ୍ରକ୍ରିୟାକୁ ଯିବା।
ମଝିରେ ମଝିରେ ଉପବାସ କରିବା କଥା କୁହାଯାଇଛି।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।